ଆଜିଗଜପତିଜିଲ୍ଲାରେ ମୋଟ 812 ଜଣଙ୍କ କରୋନା ପରୀକ୍ଷଣ କରିଥିବା ବେଳେ 141 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ସଂକ୍ରମିତକୁ ମିଶାଇ ଜିଲ୍ଲାରେ 7142ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜିର ଏହି ସଂକ୍ରମିତକୁ ଦେଖିଲେ ପାରଳାଖେମୁଣ୍ଡିରୁ 70 ଗୋଟି, ଗୋସାଣୀ ବ୍ଲକରୁ 12 ଗୋଟି, ଗୁମା ବ୍ଲକରୁ 2 ଗୋଟି, କାଶୀନଗର ବ୍ଲକରୁ 21 ଗୋଟି, ମୋହନା ବ୍ଲକରୁ 25 ଗୋଟି, ନୂଆଗଡ଼ ବ୍ଲକରୁ 5 ଗୋଟି ଏବଂ ଉଦୟଗିରି ବ୍ଲକରୁ 6 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ଏହି ସଂକ୍ରମିତ ବ୍ୟକ୍ତିମାନଙ୍କୁ ଦେଖିଲେ ପାରଳାଖେମୁଣ୍ଡିର Jangam Sahi, GRIDCO colony, Chidananda Bihar police station, Seri Sahi, IOB bank, medical road, Mahendranagar, Padhi Sahi, Katika Sahi, Gula Sahi, Bakshi Sahi, Suraksha Nagar, leprosy colony, Jagannath Bihar, Katika Goda Sahi, Anka Sahi, Jagannath Bihar, Shantinagar, Keut Sahi, Jangam Sahi, Tarini Sahi, Batagod Sahi, Karan Sahi, Doltank road, Odia Bhandari Sahi, Gajapati Nagar, Jena Tota Sahi, Bada Brahman Sahi, Shrikunj restaurant, Teli Sahi, Chitrakar Sahi, Gandhinagar second line, Sana Brahman Sahi, Indiranagar, friends colony, Telugu Sundi Sahi, Kachara Sahi, LS colony, Gandhi school ଓ ଶ୍ରୀ ସାହି ଅଞ୍ଚଳରୁ ଏହି କରୋନା ସଂକ୍ରମିତମାନ ଚିହ୍ନଟ ହୋଇଛନ୍ତି। ସେହିଭଳି ଗଜପତି ଜିଲ୍ଲାର ବ୍ଲକ ଅଞ୍ଚଳଗୁଡ଼ିକୁ ଦେଖିଲେ ମୋହନା ବ୍ଲକର ଜିରାଙ୍ଗ ମନ୍ଦିର, ଲାବାର ସିଂ, ଏମ୍ଇ ସ୍କୁଲ ଅଞ୍ଚଳ Mohana, irrigation colony Adaba, high school ଛକ, ତହସିଲ ଅଫିସ ଅଞ୍ଚଳ ପିଣ୍ଡିକି, ଜଗନ୍ନାଥ ସାହି ଓ ମାଣିକେଶ୍ୱରୀ ସାହି। କାଶୀନଗର ବ୍ଲକର ରାଜାପୁର ୱାର୍ଡ ନମ୍ବର 9, 10, 11, 12, ଭେଙ୍କଟପୁରମ, ଏମ୍ ଖୁରିଙ୍ଗା, ଗୋକୁଳା, ଗରିବନ୍ଧା, ଆଦର୍ଶନଗର, ଗାରିଆଗୁଡ଼ା, ହାଡୁବାଙ୍ଗି, କଟିକି ସାହି ଓ ବିସ୍ତଳା। ଗୋସାଣୀ ବ୍ଲକର ଉପଲଡ଼ା, ମମରା ଓ ଗୁରାଣ୍ଡି, ଗୁମା ବ୍ଲକର ପୁଡାସିଂ ଓ ଗୁମା, ନୂଆଗଡ଼ ବ୍ଲକର ରାଜାମ୍ବା, ଖଜୁରୀପଦା ଓ ନୂଆଗଡ଼ ଏବଂ ଉଦୟଗିରି ବ୍ଲକର ତେନ୍ତୁଳି ସାହି, କୁଶାପଲ୍ଲୀ ଛକ, ମହେନ୍ଦ୍ରଗଡ଼, ସୁଗଡ଼ା, C1 Chandragiri ଓ C4 Chandragiri ଏହି ଗ୍ରାମାଞ୍ଚଳ ଗୁଡ଼ିକରୁ ଏହି ସଂକ୍ରମିତମାନ ଚିହ୍ନଟ ହୋଇଥିବା ସୂଚନା ରହିଛି। AK 14 TV reporting, Paralakhemundi.